ପ୍ରଶାସନ ସହ ପୋଲିସ ଆଖିରେ ଧୂଳି ଦେଇ କମ୍ପ୍ୟୁଟର ଦୋକାନୀ ଚଲାଇଥିଲେ ଜାଲି ସିଣ୍ଡିକେଟ୍। ନକଲି ତହସିଲଦାରଙ୍କ ଷ୍ଟାମ୍ପ ସହ ନକଲି we bill ତିଆରି କରି ଚାଲାଣ କରୁଥିଲେ ପଥର। ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ସଦାବେଳେ ରହେ ନାହିଁ ପୁଷ ମାସ। ନ୍ୟାୟରେ ଏକ ପଥର ବୋଝେଇ ଟ୍ରକର ୱାଇ ଫର୍ମକୁ ତଦନ୍ତ କରିବା ବେଳେ ସତ ଆସିଲା ପଦାକୁ। ଟାଙ୍ଗୀ ତହସିଲଦାରଙ୍କ ଷ୍ଟାମ୍ପ ୱାଇ ଫର୍ମ ଜାଲିଆତି କରି ପଥର ଚୋରା ଚାଲାଣ କରୁଥିବା ଘଟଣାରେ ଜଙ୍ଘିଆ ପୋଲିସ ହାତରେ ଲାଗିଥିଲା ପ୍ରମାଣ। ଦୁଇ ଜଣ କମ୍ପ୍ୟୁଟର ଦୋକାନୀକୁ ଗିରଫ କରିଥିଲା ଜଙ୍ଘିଆ ପୋଲିସ। ଗିରଫ କମ୍ପ୍ୟୁଟର ଦୋକାନୀ ଦ୍ୱୟ ହେଲେ ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା କମ୍ପ୍ୟୁଟର ଦୋକାନର ମାଲିକ ପ୍ରମୋଦ ଦାସ ଓ ଅନ୍ୟ ଜଣକ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଦଶଦଳ ପଡ଼ିଆ ସମ୍ମୁଖରେ କମ୍ପ୍ୟୁଟର ଦୋକାନୀ ହୃଷିକେଶ ସାହୁ। ସେମାନଙ୍କଠାରୁ colour printer, numbering machine, computer ନକଲି ସିଲ୍ ଜବତ କରିଛି ଜଙ୍ଘିଆ ପୋଲିସ। ଏହାସହ ନକଲି ୱାଇଫର୍ମ ବ୍ୟବହାର କରୁଥିବା ଅଭିଯୋଗରେ ଟ୍ରକ୍ ଚାଳକ ସୁରେନ୍ଦ୍ର ପ୍ରଧାନଙ୍କୁ ଗିରଫ କରିବା ସହ ଟ୍ରକ୍କୁ ଜବତ କରିଛି ପୋଲିସ। ଏ ଘଟଣାରେ ଆଗକୁ ବହୁ ଲୋକ ଗିରଫ ହେବାର ସମ୍ଭାବନା ରହିଛି। ତେଣୁ ପଥର ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟଠାରେ ଶୁକ୍ରବାର ଦିନ ଭୋଟର ସାକ୍ଷରତା ନିମନ୍ତେ ଏକ ସଚେତନତା ଶିବିରର ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ଭୀମସେନ ଶବର ଯୋଗଦେଇ ନିର୍ବାଚନ ନିମନ୍ତେ ଥିବା ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ପିଲାଙ୍କୁ ଅବଗତ କରାଇଥିଲେ। ଶିକ୍ଷକ ନୀଳାଞ୍ଚଳ ମିଶ୍ର ଇଭିଏମ୍ର ବ୍ୟବହାର, ଭୋଟର ଦେବା ନିମନ୍ତେ ଯୋଗ୍ୟତା, ଅନ୍ଲାଇନ୍ ମାଧ୍ୟମରେ ଭୋଟର ତାଲିକାରେ ନାମ ଯୋଗ, ବାଦ ଓ ସଂଶୋଧନ ବିଷୟରେ ପିଲାମାନଙ୍କୁ ଅବଗତ କରାଇଥିଲେ। ଜିଲ୍ଲା ସ୍କୁଲର ନବନିଯୁକ୍ତ ପ୍ରଧାନ ଶିକ୍ଷୟିତ୍ରୀ ନମିତା ପ୍ରଧାନ ଯୋଗଦେଇ ସୁଦୃଢ଼ ଗଣତନ୍ତ୍ର ନିମନ୍ତେ ନିର୍ବାଚନୀ ସାକ୍ଷରତା ଜରୁରୀ ଏବଂ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଭୋଟର ସାକ୍ଷରତା କ୍ଲବର ସଦସ୍ୟ ହୋଇଥିବାରୁ ନିୟମିତ ଏହି ବିଷୟରେ ସେମାନଙ୍କୁ ଅବଗତ କରାଯିବ ବୋଲି କହିଥିଲେ। ଶିକ୍ଷକ ଅଶୋକ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।